ସାମ୍ନାକୁ ଆସିଲା ଝିଅକୁ ମନ୍ତ୍ରୀ ନବ ଦାସ କରିଥିବା ଶେଷ କଲ୍। ମୃତ୍ୟୁର ଦିନକ ପୂର୍ବରୁ ଦୀପାଳିଙ୍କୁ ତୁରନ୍ତ ଝାରସୁଗୁଡ଼ା ଫେରିଆସିବା ପାଇଁ କରିଥିଲେ ଫୋନ୍। ବିଜେଡି ମହିଳା ସମାବେଶରେ ବାପାଙ୍କୁ ମନେ ପକାଇଲେ ଦୀପାଳି, ତାଙ୍କୁ ସହଯୋଗ କରିବାକୁ ଅଞ୍ଚଳବାସୀଙ୍କୁ ନିବେଦନ। ସମଲିଙ୍ଗୀ ବିବାହକୁ ଆଇନ ମାନ୍ୟତା ସପକ୍ଷରେ ନାହାନ୍ତି କେନ୍ଦ୍ର ସରକାର। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କହିଲେ, ଭାରତୀୟ ପରିବାର ବ୍ୟବସ୍ଥାର ଏହା ବିରୁଦ୍ଧାଚରଣ ସୃଷ୍ଟି କରିବ ପାରିବାରିକ ଓ ସାମାଜିକ ବିଭ୍ରାଟ। ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି। ପୁଣି ନିଜ ଆଲେଖ୍ୟରେ ତେରଛା ବାଣ ମାରିଲେ ଭର୍ତ୍ତୃହରି ମହତାବ। ଭୁବନେଶ୍ୱରରେ ବିଜେପିର ଆନ୍ଦୋଳନ ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ କଲେ କଟାକ୍ଷ। ସମର୍ଥନ କଲେ ବିଜେପି ନେତା। ବିଜେଡି ନେତା ଦେବାଶିଷ ସାମନ୍ତରାୟଙ୍କ ସମାଲୋଚନା। ଚିରଞ୍ଜୀବ ବିଶ୍ୱାଳଙ୍କ ମାନଭଞ୍ଜନ ପାଇଁ ବିଜୟ ପଟ୍ଟନାୟକଙ୍କ ପ୍ରୟାସ। ଦଳ ଛାଡ଼ିବା ଚର୍ଚ୍ଚାକୁ ଖଣ୍ଡନ କଲେ ଚିରଞ୍ଜୀବ। କହିଲେ, କଂଗ୍ରେସରେ ଅଛନ୍ତି, କଂଗ୍ରେସରେ ରହିବେ। ଦଳୀୟ ସଂଗଠନ ମଜବୁତ ପାଇଁ ଚିରଞ୍ଜୀବଙ୍କ ସହ ଚର୍ଚ୍ଚା କଲେ ବିଜୟ ପଟ୍ଟନାୟକ। ବିଆରଏସ୍ ନେତ୍ରୀ କେ କବିତାଙ୍କ ମହିଳା ସଂରକ୍ଷଣ ବିଲ୍ ପାରିତ ଦାବିକୁ ସମର୍ଥନ କଲେ 18 ବିରୋଧୀ ଦଳ। ହେଲେ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ଦେଇନାହିଁ ସମର୍ଥନ। ପାର୍ଲାମେଣ୍ଟରେ ବାରମ୍ବାର ପ୍ରସଙ୍ଗ ଉଠାଉଥିବା ବିଜେଡି କାହିଁକି ନୀରବ, ଉଠିଲା ପ୍ରଶ୍ନ। ସାମ୍ନାକୁ ଆସିଲା ସତୀଶ କୌଶିକଙ୍କ ଶେଷ କଥା। ମୃତ୍ୟୁର କିଛି ସମୟ ପୂର୍ବରୁ ମ୍ୟାନେଜରଙ୍କୁ କହିଥିଲେ, ମରିବାକୁ ଚାହାନ୍ତି ନାହିଁ, ଝିଅ ପାଇଁ ବଞ୍ଚିବାକୁ ଚାହାନ୍ତି। କାଳରାତ୍ରିର କାହାଣୀ କହିଲେ ମ୍ୟାନେଜର। ଏପଟେ ସତୀଶଙ୍କ ଅକାଳ ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି। ଏବଂ ଯାତ୍ରାରେ ଅଶ୍ଳୀଳତା ବନ୍ଦ ପାଇଁ ନିର୍ଦ୍ଦେଶ ପରେ କେମିତି ଚାଲିଛି ଯାତ୍ରା, ସ୍ଥିତି ପରଖିଲା କନକ ନ୍ୟୁଜ୍। କଳାକାର କହିଲେ, ଯାତ୍ରାରେ ନାହିଁ ଅଶ୍ଳୀଳତା, କାହାଣୀକୁ ଦିଆଯାଉ ଗୁରୁତ୍ୱ। ଦର୍ଶକ କହିଲେ, କଟକଣା ନିଷ୍ପତ୍ତି ଯଥାର୍ଥ। ଦୀପାଳି କହିଲେ ବାପାଙ୍କ ଶେଷ କଲ୍ର କଥା। ହତ୍ୟାର ଗୋଟିଏ ଦିନ ପୂର୍ବରୁ ନବ ଦାସ ଝିଅ ଦୀପାଳିଙ୍କୁ ତରବରିଆ ଭାବେ ଫୋନ୍ କରି କହିଥିଲେ, ଝିଅ ଶୀଘ୍ର ଘରକୁ ଚାଲିଆ, ମୋର ଅର୍ଜେଣ୍ଟ କଥା ହେବାର ଅଛି। ନବଙ୍କ ହତ୍ୟାକାଣ୍ଡକୁ 40 ଦିନ ପରେ ସଭାରେ ଝିଅଙ୍କର ଏପରି କଥା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଆଉ ଏସବୁ ଭିତରେ ମହିଳା ଦିବସ ପାଳନ ନାଁରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଦୀପାଳି। ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ନବ ଦାସଙ୍କର ଝିଅ ଦୀପାଳି ଏବଂ ତାଙ୍କ ବୋହୂ ଚାର୍ଭି। ଝାରସୁଗୁଡ଼ାରେ ନବ ଦାସଙ୍କ ଝିଅଙ୍କ ଏହି ଭାଷଣ ଅନେକ କଥା ବୟାନ କରୁଛି। ବିଜେଡିର ମହିଳା ସମାବେଶରେ ଦୀପାଳି କହିଛନ୍ତି, ତାଙ୍କ ବାପା ମୃତ୍ୟୁର ପୂର୍ବଦିନ ସକାଳେ ତାଙ୍କୁ ଫୋନ୍ କରିଥିଲେ ଓ ଶୀଘ୍ର ଝାରସୁଗୁଡ଼ା ଆସିବାକୁ କହିଥିଲେ।
ସେ ଯେନ୍ 10 ଘଣ୍ଟା ଥିଲା ମୋର ଓଡ଼ିଶା ପହଞ୍ଚିବାର, ସବୁଥିରୁ କଠିନ ସମୟ ଥିଲା ମୋର ଲାଗି, କାରଣ ମୋର ବାପା ମତେ 28 ତାରିଖ ଦିନ ଫୋନ କରି କରି କହିଥିଲେ, ତୁଇ ଯେନୁ ବି ଅଛୁ, ତୁଇ ଜଲ୍ଦି ଝାରସୁଗୁଡ଼ା ଆ, ତୁଇ ଜଲ୍ଦି ଆ, ମତେ ତୋ ସାଙ୍ଗେ କଥା ଲାଗବାର ଅଛି, ତୁଇ କାଁ ହେଲା ଜଲ୍ଦି ନାଇଁ ଆସିବାର? ବହୁତ ହଡ଼ବଡ଼ିରେ ମତେ ଫୋନ କରିଥିଲେ। କିନ୍ତୁ କେବେ ମୁଇଁ ଭାବି ନାଇଁ ଥାଇ କି ସେଇଦିନ ମୁଇଁ ତାଙ୍କ ସାଙ୍ଗେ ଅନ୍ତିମ ଥର ଲାଗି କଥା ହେଇପାରିବି କହିକିନା।
ମହିଳା ଦିବସ ନାଁରେ ଦୀପାଳିଙ୍କ ଶକ୍ତି ପ୍ରଦର୍ଶନ। ମଞ୍ଚରେ ଏକାଠି ହେଲେ ନବଙ୍କ ଝିଅ ବୋହୂ। ନବ ଦାସଙ୍କ ହତ୍ୟାର ଗୁମର ଏଯାଏଁ ଖୋଲିପାରିନି କ୍ରାଇମବ୍ରାଞ୍ଚ। କିନ୍ତୁ ଝାରସୁଗୁଡ଼ାରେ ଉପନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତି ଆରମ୍ଭ କରିଦେଲାଣି। ଏଥିପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିବାବେଳେ ମହିଳା ଦିବସ ପାଳନ ନାଁରେ ରବିବାର ଶକ୍ତି ପ୍ରଦର୍ଶନ କରିଛି ଶାସକ ଦଳ। ଏଥିରେ ମୁଖ୍ୟ ଅତିଥି ଥିଲେ ନବ ଦାସଙ୍କ ଝିଅ ଦୀପାଳି ଦାସ। ଦୀପାଳି କହିଥିଲେ, ଅଞ୍ଚଳବାସୀ ଯେଭଳି ଆଗରୁ ବାପା ନବ ଦାସଙ୍କୁ ସହଯୋଗ କରିଥିଲେ, ତାଙ୍କୁ ବି ସେଭଳି ସହଯୋଗ କରନ୍ତୁ। ମହିଳା ଦିବସର ସଭା ମଞ୍ଚରେ ଦୀପାଳିଙ୍କ ସହ ନବ ଦାସଙ୍କର ବୋହୂ ଚାର୍ଭି ଦାସଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
28 ତାରିଖ ଦିନ ଫୋନ କରି କରି କହିଥିଲେ, ତୁଇ ଯେନୁ ବି ଅଛୁ, ତୁଇ ଜଲ୍ଦି ଝାରସୁଗୁଡ଼ା ଆ, ତୁଇ ଜଲ୍ଦି ଆ, ମତେ ତୋ ସାଙ୍ଗେ କଥା ଲାଗବାର ଅଛି, ତୁଇ କାଁ ହେଲା ଜଲ୍ଦି ନାଇଁ ଆସିବାର? ବହୁତ ହଡ଼ବଡ଼ିରେ ମତେ ଫୋନ କରିଥିଲେ।
यहाँ मीटिंग में इतने सारे लोगों को देख के बहुत अच्छा लगा, सबका योगदान देख के बहुत अच्छा लगा और दीपाली झारसुगुड़ा वासियों का विश्वास जीते, प्यार जीते, आशीर्वाद जीते, यही हमारी इच्छा है।
ସମାବେଶ ନେଇ ବିଜେପିର ସଙ୍ଗୀନ ଅଭିଯୋଗ। ମହିଳା ଦିବସ ପାଳନ ନା ମହିଳା ସମାବେଶ? ଝାରସୁଗୁଡ଼ାରେ ମହିଳାଙ୍କ ସମାବେଶ ନେଇ ଗୁରୁତର ଅଭିଯୋଗ ଆଣିଛି ବିରୋଧୀ ବିଜେପି। ଦଳ ଅଭିଯୋଗ କରିଛି, ବିଜେଡି ଦଳୀୟ କାର୍ଯ୍ୟ ପାଇଁ ସରକାରୀ କର୍ମଚାରୀ ଓ ଅନ୍ୟାନ୍ୟ ଏସ୍ଏଚ୍ଜିର ବିଭିନ୍ନ ସଂସ୍ଥାକୁ ବ୍ୟବହାର କରିଛି। ଏହା ଉପରେ ଜିଲ୍ଲାପାଳ ପଦକ୍ଷେପ ନିଅନ୍ତୁ। ମହିଳାଙ୍କୁ ସମାବେଶକୁ ଆଣିବା ପାଇଁ ଧମକ ଦିଆଯାଉଛି। ଦଳ ସାମ୍ବାଦିକ ସମ୍ମିଳନୀ କରି ମହିଳା ଦିବସ ପାଳନ ନାଁରେ ବିଜେଡି ମହିଳା ସମାବେଶ କରୁଛି ବୋଲି ଅଭିଯୋଗ ଆଣିଛି।
ବିଜୁ ଜନତା ଦଳର ଇଏ ସମାବେଶ ନଥିଲା, ଇଏ ରାଜ୍ୟ ସରକାରଙ୍କର ସମାବେଶ ବିଜୁ ଜନତା ଦଳ ନାଁରେ ହେଉଛି। ଏଠି ଯେଉଁ ମାଆମାନେ MBK ଅଛନ୍ତି, ଯେଉଁ ମାଆମାନେ CRP ଅଛନ୍ତି, ଯେଉଁ ମାଆମାନେ SHGରେ ଅଛନ୍ତି, ତାଙ୍କୁ ଡରେଇ ଧମକେଇକି ଯେଉଁମାନେ MBK CRP ଯେଉଁମାନେ ଅଛନ୍ତି, ତୁମର ଦରମା ବନ୍ଦ ହେଇଯିବ, ଏଇ ଗାଡ଼ିରେ ଲୋକ ଫୁଲ୍ କରିକି ଆଣ।
ଯେଉଁ ଜନସମୁଦ୍ର ଆପଣ ଦେଖୁଛନ୍ତି ମାଆମାନଙ୍କ ପାଇଁ, ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ତାଙ୍କ ପ୍ରେମ। ମୋ ବାପା ଶ୍ରୀ ନବକିଶୋର ଦାସଙ୍କୁ ସେ ଯେଉଁ ପ୍ରକାର ନବଦାଦା ହିସାବରେ ଭଲ ପାଉଥିଲେ, ତାଙ୍କୁ ତାଙ୍କ ପାଇଁ ଆଜି ଜନସମୁଦ୍ର ଅଛି, ତାଙ୍କ ଭଲ ପାଇବା ପାଇଁ। ତ ଆଜି ମୁଁ ବହୁତ ଖୁସି। ଯେତେବେଳେ ଗୋଟେ ଲୋକ କିଛି ଭଲ କାମ କରେ, ସେ ସମୟରେ ବହୁତ ଜଣ ଆସନ୍ତି ତାର ବାଟରେ ଛେକ ଦେବା ପାଇଁ, but my father has always taught me କି ଯେତେବେଳେ ଭଲ କାମ କରିବାକୁ ଯାଅ, କାହାକୁ ଶୁଣିବାର ନାହିଁ।
ଉପନିର୍ବାଚନ ତାରିଖ ଘୋଷଣା ନ ହେଉଣୁ ଝାରସୁଗୁଡ଼ାରେ ବିଜେଡି ବିଜେପିର ଆରୋପ ପ୍ରତ୍ୟାରୋପ ପର୍ବ ଆରମ୍ଭ ହୋଇସାରିଲାଣି। ତେବେ ଦୀପାଳିଙ୍କ ଶକ୍ତି ପ୍ରଦର୍ଶନ ଓ ଗୋଟିଏ ମଞ୍ଚରେ ନବଙ୍କ ଝିଅ ବୋହୂ ଏକାଠି ହେବା ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମଲିଙ୍ଗୀ ବିବାହକୁ କେନ୍ଦ୍ରର ନା। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କେନ୍ଦ୍ର ସରକାର ସମଲିଙ୍ଗୀ ବିବାହକୁ ମାନ୍ୟତା ଦେବାକୁ ବିରୋଧ କରିଛନ୍ତି। ଏହା ଭାରତୀୟ ପରିବାର ବ୍ୟବସ୍ଥାର ବିରୁଦ୍ଧାଚରଣ କରୁଛି ବୋଲି ସତ୍ୟପାଠରେ ଦର୍ଶାଇଛନ୍ତି ମୋଦି ସରକାର। ସମଲିଙ୍ଗୀ ବିବାହକୁ ଭାରତୀୟ ବିବାହ ପରମ୍ପରା ସହିତ ତୁଳନା କରାଯାଇ ପାରିବ ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି।
ବିବାହ କହିଲେ ଦୁଇ ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ମଧ୍ୟରେ ମିଳନ ଅପରିହାର୍ଯ୍ୟ ବୋଲି ବୁଝାଯାଏ। ଏହି ସଂଜ୍ଞା ସାମାଜିକ, ସାଂସ୍କୃତିକ ଓ ଆଇନଗତ ଭାବରେ ବିବାହର ଅବଧାରଣା ହୋଇ ରହିଆସିଛି। ଏହାକୁ ନ୍ୟାୟିକ ବ୍ୟାଖ୍ୟା ଦ୍ୱାରା ବଦଳାଇବା ଉଚିତ ନୁହେଁ। ଏ ହେଉଛି ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର କରିଥିବା ସତ୍ୟପାଠର ସାରାଂଶ, ଯେଉଁଥିରେ ସମଲିଙ୍ଗୀ ବିବାହକୁ ବିରୋଧ କରିଛି କେନ୍ଦ୍ର। ସୋମବାର ଦିନ ଏହି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଦିନକ ପୂର୍ବରୁ ସତ୍ୟପାଠ ଦାଖଲ କରି ପୂର୍ବ ମତକୁ ଦୋହରାଇଛନ୍ତି କେନ୍ଦ୍ର ସରକାର। କହିଛନ୍ତି, ଭାରତୀୟ ପରିବାରରେ ସମଲିଙ୍ଗୀ ବିବାହ ସୁସଙ୍ଗତ ହେବ ନାହିଁ। ଭାରତୀୟ ପରିବାର କହିଲେ ସ୍ୱାମୀ ଜଣେ ପୁରୁଷ, ସ୍ତ୍ରୀ ଜଣେ ମହିଳା ଏବଂ ସେମାନଙ୍କ ମିଳନରେ ଜନ୍ମ ନେଉଥିବା ପିଲାମାନଙ୍କୁ ବୁଝାଏ। ସମଲିଙ୍ଗୀ ସମ୍ପର୍କ ଆଇପିସିର ଧାରା 377 ଅନୁଯାୟୀ ଅପରାଧ ନୁହେଁ। ଏହି ଆଇନ ବଳରେ ସମଲିଙ୍ଗୀ ବିବାହକୁ ମୌଳିକ ଅଧିକାର ଭାବରେ ଦାବି କରିହେବ ନାହିଁ। ଏହାକୁ ଦେଶର ଆଇନ ସ୍ୱୀକୃତି ଦେଉନାହିଁ। ଏହା ପାରିବାରିକ, ସାମାଜିକ ଓ ଧାର୍ମିକ ବିଭ୍ରାଟ ସୃଷ୍ଟି କରିବ। ସମଲିଙ୍ଗୀ ବିବାହ ଆବେଦନକୁ ଖାରଜ କରାଯାଉ। କେନ୍ଦ୍ର ସରକାରଙ୍କର ଏହି ସତ୍ୟପାଠକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସିଛି।
ସମଲିଙ୍ଗୀ ବିବାହ ୟାକୁ ଯଦି ମାନ୍ୟବର ସୁପ୍ରିମକୋର୍ଟ କୌଣସି ମତେ ଅନୁମତି ଦିଅନ୍ତି, ତେବେ ଏହା ଆମ ଦେଶର ଧର୍ମ, ସଂସ୍କୃତି, ପରମ୍ପରା, ପରିବାର ଏ ସମସ୍ତକୁ ନର୍କରେ ପକେଇଦବ। ନାରୀ ପୁରୁଷ ବୋଲି ଆଉ ଗୋଟେ କିଛି ରହିବନି, ସମ୍ମାନ ରହିବନି।
ପ୍ରତ୍ୟେକଟି ଲୋକଙ୍କର ସମାନ ଅଛି, ବଞ୍ଚିବାର ଅଧିକାର ଅଛି, ଖାଇବାର ଅଧିକାର ଅଛି, ପସନ୍ଦ କରିବାର ଅଧିକାର ଅଛି, ସମସ୍ତେ ନିଜ ନିଜ ହିସାବରେ ବଞ୍ଚିବାର ଅଧିକାର ଅଛି। ତ ଏଠି ଅଫକୋର୍ସ ଏମିତି ହେଇଛି ବହୁତ ଗୋଟେ ଜାଗାରେ। ପ୍ରୋବ୍ଲେମ କ'ଣ ଅଛି? ସଂସାର ତ ବଢୁଛି, ଆପଣଙ୍କର ଏମିତି ଜନସଂଖ୍ୟା ଟିକେ କମିଯିବ। କେତେଟା ଲୋକ ଅଛନ୍ତି ଯୋଉମାନେ କି 2-4 ଜଣ ଲୋକ ଯଦି ସାଙ୍ଗ ହେଇକି ରହିଗଲେ ଅସୁବିଧା କ'ଣ ଅଛି?
ସମଲିଙ୍ଗୀ ସମ୍ପର୍କ ବୈଧ ଘୋଷଣା ପରେ ବିବାହକୁ ଆଇନର ମାନ୍ୟତା ଦେବାକୁ LGBTQ community ଦାବି କରୁଛନ୍ତି। ସମଲିଙ୍ଗୀ ବିବାହ ପାଇଁ ବିଭିନ୍ନ କୋର୍ଟରେ ଆବେଦନ କରାଯାଇଛି। ସବୁ ଆବେଦନକୁ ସ୍ଥାନାନ୍ତର କରିବା ପାଇଁ ଜାନୁଆରୀ 6 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। କେନ୍ଦ୍ରର ମତାମତ ଜାଣିବାକୁ ଚାହିଁଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ସୋମବାର ଦିନ ମାମଲାର ଶୁଣାଣି ହେବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭର୍ତ୍ତୃହରିଙ୍କ ତେରଛା ବାଣ। ନିଜ ମାଲିକାନାରେ ଥିବା ଦୈନିକ ଖବରକାଗଜ ପ୍ରଜାତନ୍ତ୍ରରେ ଗତ 5 ତାରିଖରେ ଭର୍ତ୍ତୃହରିଙ୍କର ଏହି ଆଲେଖ୍ୟ ଏବେ ରାଜନୈତିକ ମହଲରେ ଆଲୋଚନାକୁ ଖୋରାକ ଯୋଗାଇଛି। ରାଜ୍ୟ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ବିଜେପି ଲଗାତାର ଭାବେ ପ୍ରଶ୍ନ ଉଠାଇ ଆସୁଥିବା ବେଳେ ଭର୍ତ୍ତୃହରି ମଧ୍ୟ ରାଜ୍ୟ ପୋଲିସକୁ ଟାର୍ଗେଟ କରିଛନ୍ତି। ଦେଖନ୍ତୁ ରିପୋର୍ଟ।
ପୋଲିସ ଉପରେ ନାହିଁ ଭର୍ତ୍ତୃହରିଙ୍କ ଭରସା। ଉଚ୍ଚାରଣ ଆଚରଣକୁ ନେଇ ନିଜ ଦଳକୁ ଦେଲେ ଉପଦେଶ। ମାର୍ଜିତ ଉଚ୍ଚାରଣ ଏବଂ ଆଚରଣ ଯୋଗୁଁ ବିଜେଡି ଏତେ ଦିନ ଧରି ରାଜ୍ୟରେ ଶାସନ କରୁଛି, ଆଉ ଏବେ ଏହାର ପ୍ରତିପାଳନ ଉପରେ ଗୁରୁତ୍ୱ ଦେବା ଦରକାର। ସମ୍ପାଦକୀୟ ସ୍ତମ୍ଭରେ ଏମିତି କିଛି ଲେଖି ପୁଣି ଥରେ ନିଜ ଦଳକୁ ତେରେଛା ବାଣ ମାରିଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ନିଜ ମାଲିକାନାରେ ଥିବା ଦୈନିକ ଖବରକାଗଜ ପ୍ରଜାତନ୍ତ୍ରରେ ଗତ 5 ତାରିଖରେ ଭର୍ତ୍ତୃହରିଙ୍କର ଏହି ଆଲେଖ୍ୟ ଏବେ ରାଜନୈତିକ ମହଲରେ ଆଲୋଚନାକୁ ଖୋରାକ ଯୋଗାଇଛି। ଆଉ ଭର୍ତ୍ତୃହରିଙ୍କ ଏହି ଲେଖାକୁ ବିରୋଧୀ ବିଜେପି ସମର୍ଥନ କରିଥିବା ବେଳେ ବର୍ଷିଛନ୍ତି ବିଜେଡି ନେତା ଦେବାଶିଷ ସାମନ୍ତରାୟ।
ସେ ବୋଧେ ଓଡ଼ିଶା ବିଷୟରେ ତାଙ୍କର ଟିକେ ଜ୍ଞାନ ବେଶୀ ରହୁନାହିଁ, କାହିଁକି ଯେହେତୁ ସେ ଦିଲ୍ଲୀରେ ଅନେକ ସମୟ ରହୁଛନ୍ତି, ହୁଏତ ଦେହ ଅସୁସ୍ଥ ହେଇଥିବ, ଓଡ଼ିଶାକୁ ଆସୁନାହାନ୍ତି, ଓଡ଼ିଶାର ସ୍ଥିତି କ'ଣ ଜାଣୁନାହାନ୍ତି। ଏଡ଼େ ବଡ଼ ଗୋଟେ ଦିନ ଯେଉଁ କାଗଜର ସବୁଠୁ ହାଇଏଷ୍ଟ ସର୍କୁଲେସନ୍ ଥିଲା ଓଡ଼ିଶାରେ, ଅବିକା ଖସି ଖସିକି 200-300କୁ ପଳେଇ ଆଇଲାଣି ସର୍କୁଲେସନଟା। ଏଇଥିରୁ ବୁଝାଯାଉଛି କି ଏଠି ବାହାରୁଥିବା ନ୍ୟୁଜ୍ଟା ନିଶ୍ଚିନ୍ତ ଭାବରେ ଗୋଟେ ଭରାଦିଆ ନ୍ୟୁଜ୍ ପରି ହେଉଛି।
ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଜଣେ ନେତା, ଯେଉଁଥିପାଇଁ କି ସେ ଗଣତନ୍ତ୍ର କଥାକୁ ଉପସ୍ଥାପନା କରିବାକୁ ଯାଇକରି ମଧ୍ୟ ସେ କଥାକୁ କହିଛନ୍ତି। ଏଥିରେ କୌଣସି ଦଳଗତ କଥା ଭିନ୍ନ, କିନ୍ତୁ ଯାହା ସତ୍ୟ ଏବଂ ଯାହା ରାଜ୍ୟରେ ଘଟୁଛି ଏବଂ ଯେଉଁଭଳି ଭାବରେ ପୋଲିସକୁ ବ୍ୟବହାର କରୁଛନ୍ତି ସରକାର ଏବଂ ଗଣତନ୍ତ୍ର ବିରୋଧୀ କାର୍ଯ୍ୟକ୍ରମ ହେଉଛି, ତେଣୁ ସିଏ ଗଣତନ୍ତ୍ର ଯେହେତୁ ବିଶ୍ୱାସ କରୁଛନ୍ତି, ଏ କଥାକୁ ଅବତାରଣା କରିଛନ୍ତି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜଧାନୀ ଭୁବନେଶ୍ୱରରେ ବିରୋଧୀ ବିଜେପିର ଆନ୍ଦୋଳନ ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ଏମିତି କଟାକ୍ଷ କରିଛନ୍ତି ଏହି ବର୍ଷିଆନ ରାଜନେତା। ରାଜ୍ୟ ପୋଲିସ ବିଭାଗକୁ କାଠଗଡ଼ାକୁ ଟାଣିବା ସହିତ ପ୍ରଶ୍ନ କରିଛନ୍ତି, ମାଡ଼ ମାରୁଥିବା ସାଧା ପୋଷାକଧାରୀ କିଏ? ଯଦି ସେମାନେ ପୋଲିସ, ବିଭାଗ ସ୍ପଷ୍ଟ କରୁନି କାହିଁକି? ସେମାନଙ୍କୁ କିଏ ଦାୟିତ୍ୱ ଦେଇଥିଲା? ପୋଲିସ ମାନୁଆଲରେ ଏମିତି ବ୍ୟବସ୍ଥା ଅଛି କି? ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି? ବିଜୁ ପଟ୍ଟନାୟକଙ୍କ ଉପସ୍ଥିତିରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଉପରେ ଭୁବନେଶ୍ୱରରେ ହୋଇଥିବା ଆକ୍ରମଣକୁ ମନେ ପକାଇ ଓଡ଼ିଶା ପୋଲିସକୁ ଭର୍ତ୍ସନା କରିବା ସହ ଉଭୟ ପୋଲିସ ଓ ପ୍ରଶାସନକୁ ଟାର୍ଗେଟ କରିଛନ୍ତି ଭର୍ତ୍ତୃହରି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ H3N2 ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ଚିନ୍ତା ବଢ଼ାଇଛି। ତେବେ ବିନା ଔଷଧରେ 90% ସୁସ୍ଥ ହେଉଛନ୍ତି। ନିଶ୍ୱାସ ନେବାରୁ କଷ୍ଟ ଅନୁଭବ କରୁଛନ୍ତି 10% ରୋଗୀ। ଆଉ ଏସବୁ ଭିତରେ ସ୍ୱାସ୍ଥ୍ୟ ବିଭାଗ ସତର୍କ କରିଛି ଯେ ବହୁ ରୋଗରେ ପୀଡ଼ିତ ଥିବା ରୋଗୀଙ୍କ ପ୍ରତି ବିପଦ ସୃଷ୍ଟି ହୋଇପାରେ। ମାସ୍କ ପିନ୍ଧିବା, ଛିଙ୍କିବା ବେଳେ ରୁମାଲ ବ୍ୟବହାର କରିବା ଏବଂ ପ୍ରଚୁର ପରିମାଣର ପାଣି ପିଇବା ପାଇଁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସବୁ ହସ୍ପିଟାଲକୁ ଚିଠି ଲେଖିଛନ୍ତି। ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖିବା ସହିତ ସନ୍ଦିଗ୍ଧ H3N2 ଆକ୍ରାନ୍ତଙ୍କ ଉପରେ ନଜର ରଖିବା ଉପରେ ଏଥିରେ କୁହାଯାଇଛି।
ରାଜ୍ୟରେ 59 ଜଣ H3N2 ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କ ଘଣ୍ଟି ବାଜିଛି। ଥଣ୍ଡା, କାଶ ଓ ଜ୍ୱରରେ ଅନେକ ଆକ୍ରାନ୍ତ ହୋଇଥିବା ବେଳେ ଏହା ଉପରେ କିପରି ବ୍ରେକ୍ ଲାଗିବ ଏନେଇ ଚିନ୍ତା ବଢ଼ିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ଇନଫ୍ଲୁଏଞ୍ଜା ହେଉଛି ଏକ ସାଧାରଣ ଋତୁକାଳୀନ ଭୂତାଣୁ ସଂକ୍ରମଣ। H1N1 ଓ H3N2 ହେଉଛି ଇନଫ୍ଲୁଏଞ୍ଜା ଏର ଉପପ୍ରଜାତି। ଆକ୍ରାନ୍ତଙ୍କଠାରେ ଜ୍ୱର, ଥଣ୍ଡା, କାଶ, ନାକରୁ ପାଣି ବୋହିବା ଭଳି ଲକ୍ଷଣ ଦେଖାଯାଏ। ବିଭିନ୍ନ ରୋଗରେ ପୀଡ଼ିତ ଓ ବୃଦ୍ଧ ବୃଦ୍ଧାଙ୍କ କ୍ଷେତ୍ରରେ ଶ୍ୱାସକ୍ରିୟାରେ ଜଟିଳତା ସୃଷ୍ଟି କରିପାରେ। ଭୂତାଣୁରେ 90% ସଂକ୍ରମିତ ଆପେ ଆପେ ସୁସ୍ଥ ହୋଇଥାନ୍ତି। 10%ଙ୍କ କ୍ଷେତ୍ରରେ ଶ୍ୱାସକ୍ରିୟାରେ ଅସୁବିଧା ହୋଇପାରେ। କାଶ ଓ କଫ ନ କମିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଡିସେମ୍ବର ଓ ମାର୍ଚ୍ଚ ଭିତରେ ଭୂତାଣୁର ସଂକ୍ରମଣ ଅଧିକ ଥାଏ। ରାଜ୍ୟର 30 ଡିପିଏଚ୍ଏଲ୍ରେ କ୍ରମାଗତ ଭାବେ ଭୂତାଣୁ ଉପରେ ପରୀକ୍ଷା କରାଯାଉଛି। ରାଜ୍ୟର 23 ଆରଟିପିସିଆର ଲ୍ୟାବ୍ରେ ମଧ୍ୟ ପରୀକ୍ଷା କରାଯାଉଛି। ଲକ୍ଷଣ ଦେଖାଦେଲେ ମାସ୍କ ପିନ୍ଧିବା ଓ କରୋନା ନିୟମ ପାଳନ କରିବା ଆବଶ୍ୟକ। ଦେଶର ବିଭିନ୍ନ ରାଜ୍ୟରେ H3N2 ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ସତର୍କ ରହିବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛି କେନ୍ଦ୍ର। ମୁକାବିଲା କରିବା ପାଇଁ କୋଭିଡ ବିରୋଧୀ ପାଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଚାଲୁ ରଖିବାକୁ କୁହାଯାଇଛି। ଟେଷ୍ଟ, ଟ୍ରାକ୍, ଟ୍ରିଟମେଣ୍ଟ ଓ ଟିକାକରଣ ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ମେଡିକାଲ ବେଡ୍ ଏବଂ ଅକ୍ସିଜେନ ସିଲିଣ୍ଡର ମହଜୁଦ ରଖିବାକୁ କୁହାଯାଇଛି। ଏହା ଋତୁକାଳୀନ ଇନଫ୍ଲୁଏଞ୍ଜା ଓ ଚଳିତ ମାସ ଶେଷ ସୁଦ୍ଧା ହ୍ରାସ ପାଇବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, କାଶ ବା ଛିଙ୍କ ହେଲେ ଟିସୁ କିମ୍ବା କହୁଣୀରେ ମୁହଁକୁ ଢାଙ୍କିବା, ସର୍ବସାଧାରଣ ସ୍ଥାନରେ ଛେପ ନ ପକାଇବାକୁ କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କରୋନା ଭଳି ମାର୍ଗଦର୍ଶିକା ଜାରି କରି ସ୍ଥିତି ଉପରେ ରାଜ୍ୟ ଓ ଜିଲ୍ଲା ସ୍ତରରେ ନଜର ରଖିବାକୁ ପରାମର୍ଶ ଦେଇଛି କେନ୍ଦ୍ର। Bureau report, Kanak news.
ସମୁଦ୍ର ପତନଠାରୁ 330 ଫୁଟ ଉଚ୍ଚତାରେ ଉଡ଼ିଛନ୍ତି ଦୃଷ୍ଟିବାଧିତ ବାପିନ ନାୟକ। ଏଭଳି ଦୁଃସାହସିକ କ୍ରୀଡ଼ା ଦେଖାଇବାରେ ସେ ହେଉଛନ୍ତି ରାଜ୍ୟର ପ୍ରଥମ ଦୃଷ୍ଟିବାଧିତ। ନୟାଗଡ଼ର ବାପିନ ଏହା ପୂର୍ବରୁ ଚନ୍ଦକା ଡମପଡ଼ା ହସ୍ତି ଅଭୟାରଣ୍ୟ ନିକଟରେ ଥିବା 1100 ଫୁଟ ଉଚ୍ଚତା ବିଶିଷ୍ଟ ପାହାଡ଼କୁ ସଫଳତାର ସହ ଚଢ଼ି ଶିଖରରେ ପତାକା ଉଡ଼ାଇଥିଲେ। ବାପିନଙ୍କ କହିବା କଥା, ସାହସ ଏବଂ ବିଶ୍ୱାସର ସହ କାମ କଲେ ସବୁ ସମ୍ଭବ ହୋଇପାରିବ।